ହ୍ୟାଲୋ ଗାଇସ୍, ଆମର ପ୍ରଶାନ୍ତ ଟ୍ରାଭେଲ୍ ଚ୍ୟାନେଲ୍କେ welcome. ଆସ, ଆଜି ଆମେ ଯିମା ପାପକ୍ଷୟ ଘାଟ ବିନିକା, ଯେନ୍ଟା ପାପସି ଘାଟ ବୋଲି ଆମେ ଜାନସୁଁ। ତ ଆସ, ସେନି ଭିନ୍ନ ଭିନ୍ନ ମନ୍ଦିର ଦେଖମା और ତାର ଇତିହାସ ବି ଜାନମା। ପୂର୍ବପୁରୁଷମାନେ ଯେନ୍ କଥା କହୁଥିଲେ, ତାକର କଥା ଦୃଷ୍ଟିରୁ ଦେଖମା ବେଲେ ତୃତୀୟ ଅନଙ୍ଗଭୀମଦେବ ରାଜା ଯେନ୍ ଟାଇମ୍ରେ ଶାସନ କରୁଥିଲେ, ସେତେବେଳେ ତାହାକୁ ଗୋଟେ ବ୍ୟାଧି ହେଇଥିଲା। ସେ ବ୍ୟାଧି ଲାଗି ଶିବ ମହାପ୍ରଭୁଙ୍କୁ ପ୍ରାର୍ଥନା କରିସାରିବାର ପରେ ସୋନପୁରର ମହାନଦୀ କୂଲେ ଥିବା ଏଇ ଜାଗାକେ ଆସିକରି ଗାଧେଇକରି ନିଜର ପାପ ମେଟେଇ ପାରିଥିଲେ, ଯେନ୍ ରୋଗ ତାକର ଛାଡ଼ି ଯାଇଥିଲା। ତ ସେତେ ଇଟାକେ ପାପକ୍ଷୟ ବା ପାପସି ଘାଟ ବୁଡ଼ ପକାଲେ ପାପ ଧୋଇ ହେଇଯାଏସି।
ଏବେ ବି ଲୋକମାନଙ୍କର ବିଶ୍ୱାସ ଅଛି ଇ ଜାଗାକେ ଆସିକରି
ଓ ଏଇ ଜାଗାରେ କପିଲେଶ୍ୱର ବାବା ମନ୍ଦିର ପାଖେ ପାର୍ବତୀ ଦେବୀ ମନ୍ଦିର, ହନୁମାନ ମନ୍ଦିର ଓ ଇହାନି ଯେନ୍ ନୂଆ କରି ବନା ହଉଛି ଜଗନ୍ନାଥ ମନ୍ଦିର। ଏସବୁ ମନ୍ଦିରର ଡିଜାଇନ୍ ଦେଖିପାରିବେ, ବହୁତ ବଢ଼ିଆ ସ୍କଲ୍ପଚର୍ କରିଛନ୍, ଯେନ୍ଟାକି ବହୁତ ସୁନ୍ଦର। ଛୋଟ ଛୋଟ ମନ୍ଦିର ହେଲେ ବି ବହୁତ ବଢ଼ିଆ ଦେଖବାର୍ ଲାଗି। ତ ଏଇସବୁ ଜିନିଷ ଆସିକି ଦେଖିପାରିବେ। ମନ୍ଦିର ପାଖେ ଗୋଟିଏ ବିରାଟ ବରଗଛ ଅଛି। ଲୋକମାନଙ୍କର ବିଶ୍ୱାସ ଅଛି, ବରଗଛର ଗୁମ୍ଫାରେ ପ୍ରବେଶ କଲେ ବି ପାପ ଧୋଇ ହେଇଯାଏସି ବୋଲି ଲୋକମାନଙ୍କର ବିଶ୍ୱାସ ଅଛି। ସେଥିର୍ଲାଗି ଯିଏ ବି ମନ୍ଦିରକେ ଆସୁଛନ୍, ସେ ବରଗଛର ଗୁମ୍ଫାରେ ପ୍ରବେଶ କରିକିରି ନିଜର ମନସ୍କାମନା ପୂର୍ଣ୍ଣ କରବାର ସାଥେ ସାଥେ ନିଜକେ ବି ଖୁସ ମନ କରୁଛନ୍। ପାପକ୍ଷୟ ଘାଟଟା ମହାନଦୀ କୂଲେ ଥିବାର ଲାଗି ଏଇ ମହାନଦୀର ଦୃଶ୍ୟ ବି ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଆସ, ପାପକ୍ଷୟ ଘାଟର ପାଖେ ଥିବା ମନ୍ଦିର ମାନେ ଟୁର୍ କରି କରି ଦର୍ଶନ କର୍ମା।